ନମସ୍କାର, ଜୟ ଜଗନ୍ନାଥ। କୁମସୁମ୍ସ କିଚେନକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ସିମ୍ପଲ୍ ଆଉ ଇଜି ରେସିପି ନେଇକି ଆସିଛି। ଘରେ ଥିବା ଜିନିଷକୁ ନେଇକି ଆପଣ ଏଟାକୁ ପ୍ରସ୍ତୁତ କରିପାରିବେ, ଯାହାର ନାଁ ହେଉଛି ପୋସ୍ତ ଦିଆ ଆଳୁ ତରକାରୀ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ତା ଦ୍ୱାରା ଆପଣମାନେ ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ଆପଣ ଏ ତରକାରୀକୁ ବିଲକୁଲ ଥଣ୍ଡା କରିକି ଖାଇବେନି, ନିହାତି ଗରମ ଗରମ ହିଁ ଖାଇବେ। ରୁଟି ହଉ, ପରଟା ହଉ, ଭାତ ହଉ, ଯେକୌଣସି ସାଙ୍ଗରେ ଆପଣ ଖାଆନ୍ତୁ, ଗରମ ହିଁ ଖାଇବେ। ଗରମରେ ଖାଇଲେ ଟେଷ୍ଟ ପୁରା ଜବରଦସ୍ତ ଆସିଥାଏ। ପୋସ୍ତ ଦିଆ ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ତ ଆମକୁ ଆଳୁ ଦରକାର। ଆଳୁରୁ ଭଲ ଭାବରେ ମୁଁ ଏଠି ଚୋପା ଛଡ଼େଇ ନେବି। ଆଳୁରୁ ମୁଁ ଏବେ ସବୁ ଚୋପା ଛଡ଼େଇ ନେଇଗଲି। ତାପରେ ଆଳୁକୁ ଆମେ କ'ଣ କରିବା, ଟିକେ ମୋଟା ମୋଟା ସାଇଜର ଆପଣ ଏମିତି ଫାଳ କରିନେବେ ପ୍ରଥମେ। ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବେନି। ଦେଖିପାରୁଥିବେ ଆଳୁ ଗୁଡ଼ାକୁ ମୁଁ କେଉଁ ସାଇଜର କାଟିଛି। ତାପରେ ସବୁତକ ଆଳୁକୁ ମୁଁ ଏମିତି ମଝିରୁ ଟିକେ ଫାଳ କରିଦେଉଛି। ତାପରେ ଏମିତି ବୁଲେଇକି ଟିକେ ଏଇ ସାଇଜର ଆପଣ କାଟି ନେବେ। ତାପରେ ମୁଁ ଦୁଇଟି ପିଆଜ ନେଇଛି ଏଠି ମିଡ଼ିୟମ୍ ସାଇଜର। ତାପରେ ମୁଁ ପିଆଜକୁ ଏବେ କାଟି ନେବି। ଏ ଭୁଣ୍ଡି ଗୁଡ଼ାକୁ କାଟିଦେବେ, କାହିଁକିନା ପିଆଜ ପୁରା ଜଏଣ୍ଟ ହେଇକି ରହିଯିବ, ଭଲସେ ପାକୁଡ଼ା ହେବନି। ସବୁ ପିଆଜକୁ ମଧ୍ୟ ମୁଁ ଏଠି କାଟି ନେଇଯାଇଛି। ଆଉ ଦୁଇଟି ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ବେଶୀ ବଡ଼ ଟମାଟୋ ନେଇନି କି ବେଶୀ ଛୋଟ ଟମାଟୋ ବି ନେଇନି। ପିଆଜକୁ ଟମାଟରକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଲି ଏଠି। ଟମାଟର ସବୁତକ ଏବେ କାଟି ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସରେ କଢ଼େଇ ବସେଇକି ଷ୍ଟାର୍ଟ କରିବା। କଢ଼େଇ ଏବେ ତାତିଗଲାଣି, ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ଏବେ ତେଲ ବି ଆମର ଏବେ ତାତିଗଲାଣି। ମୁଁ ଅଳ୍ପ କିଛି, ଦେଖନ୍ତୁ, ମୁଁ କଳା ଜିରା ନେଇଛି, ସେଠି ଛୁଙ୍କରେ ମୁଁ ଦେଇଦେଉଛି। ଏବେ କଳା ଜିରା ବି ହେଇଗଲାଣି। ଏବେ ଯେଉଁ ପିଆଜକୁ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ପିଆଜ ଏବେ ଟିକେ ହେଇଗଲାଣି। ମୁଁ ଯେଉଁ ଆଳୁ କାଟି ରଖିଥିଲି ତାକୁ ଏବେ ଦେଇଦେଉଛି। ଆଉ ପିଆଜ ଆଳୁକୁ ଆଉ କିଛି ସମୟ ଆମେ ତାକୁ ଭାଜି ନେବା। ଗୋଟେ ଚାମଚ ଏଠି ଲୁଣ ଦେଇଦେଉଛି। ଆଉ ଅଳ୍ପ କିଛି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି ସେଥିରେ। ହଳଦୀ ଲୁଣ ପକାଇ ସାରିଲା ପରେ ଆମେ ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା ଆଳୁ ଆଉ ପିଆଜକୁ।
ଆଉ ଯେଉଁ ଟମାଟର ନେଇଯାଇଥିଲି କାଟିକି, ତାକୁ ଏବେ ଦେଇଦେଉଛି। ଟମାଟରକୁ ମଧ୍ୟ ଆମେ କିଛି ସମୟ ତାକୁ ଭାଜି ନେବା। ପିଆଜ ଆଉ ଆଳୁ, ଟମାଟର ଆମେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେଉଛି ସିଝିବା ପାଇଁ। ପାଣି ଦେଲା ପରେ ଭଲ ଭାବରେ ଗୋଳେଇ ଗାଳେଇକି ମୁଁ ତାକୁ ଏବେ କଭର କରିନେବି ଆଳୁ ଟମାଟର ସିଝିଲା ପର୍ଯ୍ୟନ୍ତ। ତରକାରୀରେ ବେଶୀ ଝୋଳ ରହିନଥାଏ କି ବେଶୀ ଶୁଖିଲା ମଧ୍ୟ ହେଇନଥାଏ। ଯେମିତି ରୁଟି କିମ୍ବା ପରଟା ସହିତ ଆପଣ ଖାଇପାରିବେ, ସେମିତି ହିଁ ଆପଣ ରଖିବେ ଝୋଳ। ଏବେ ମୁଁ ତାକୁ କଭର କରି ନେଉଛି। ମୁଁ 15 ମିନିଟ୍ ପରେ ଆପଣଙ୍କୁ କଭର କାଢ଼ିକି ଦେଖାଉଛି ଆଳୁ ଆମ ସିଝିଲା କି ନାହିଁ। ଆଳୁ ଅଧାରୁ ଅଧିକ ଆମର ସିଝିଗଲାଣି, କାହିଁକିନା ଆଳୁ ତ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଯେହେତୁ ଟମାଟର ପଡ଼ିଛି, ଆମକୁ ଟିକେ ଅଧିକା ଟାଇମ୍ ଲାଗିପାରେ। ଆଉ 4-5ଟି ମୁଁ କଞ୍ଚା ଲଙ୍କାକୁ ଏଠି ଚିରିକି ନେଇଯାଇଛି, ତାକୁ ମଧ୍ୟ ଏବେ ଦେଇଦେଉଛି। ଲଙ୍କା ପକାଇ ସାରିଲା ପରେ ତାକୁ ଆମେ ଆଉ 5 ମିନିଟ୍ ପାଇଁ କଭର କରିନେବା। 5 ମିନିଟ୍ ତ ଏବେ ହେଇଗଲାଣି। ଏବେ ମୁଁ 5 ମିନିଟ୍ ପରେ କଭର କାଢ଼ି ମୁଁ ଆପଣଙ୍କୁ ଦେଖାଉଛି ଆଳୁ ଆଉ ଟମାଟର ମୁଁ ସିଝିଲା କି ନାହିଁ ପୁରା ଭଲ ଭାବରେ। ତରକାରୀ କଞ୍ଚା ଲଙ୍କାର ବାସ୍ନାଟା ପୁରା ଜୋର ଆସୁଛି। ଏ ତରକାରୀ ମୁଁ ମୋ ଗୋଟେ ଫ୍ରେଣ୍ଡର ଘରେ ଖାଇଥିଲି ରୁଟି ସହିତ। ଏତେ ଟେଷ୍ଟ ଲାଗିଥିଲା ଯେ ଭାବିଲି ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଚାମଚରେ ମୁଁ 2 ଚାମଚ ପୋସ୍ତ ଆଉ 4 ପାଖୁଡ଼ା ରସୁଣକୁ ମୁଁ ଏଠି ବାଟିକି ନେଇଯାଇଛି। ଏଇ ତରକାରୀରେ ମୁଁ ବେଶୀ କିଛି ମସଲା ଜମାରୁ ବି ୟୁଜ୍ କରିନି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ। ଯେଉଁ ପୋସ୍ତକୁ ମୁଁ ଏଠି ବାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ପୋସ୍ତକୁ ଦେଲା ପରେ ଆପଣ ଇମିଡ଼ିଏଟଲି ଗ୍ୟାସକୁ ଅଫ୍ କରିନେବେ, କାହିଁକି ନା ପୋସ୍ତର ଯେଉଁ ମିଠାଳିଆ ଅଂଶ ଥାଏ, ସେଇଟା ଆଉ ଚାଲି ଯାଇନଥାଏ। ଗ୍ୟାସକୁ ଅଫ୍ କରିଦେବେ। ସେଥିଲାଗି ଆପଣମାନେ ରୁଟି, ପରଟା ହଉ କିମ୍ବା ଭାତ ସହିତ ମଧ୍ୟ ଆପଣ ଯେକୌଣସି ସାଙ୍ଗରେ ଆପଣ ଖାଇପାରିବେ, କିନ୍ତୁ ମୋତେ ଟିକେ ବେଶୀ ରୁଟି ସହିତ ହିଁ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପୋସ୍ତ ଦିଆ ଆଳୁ ତରକାରୀ ପୁରା ଏବେ ରେଡ଼ି ହେଇଯାଇଛି ଆମର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହୋଇଯାଇଛି ଏବେ ଆମର ପୋସ୍ତ ଦିଆ ଆଳୁ ତରକାରୀ। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।